ପ୍ରମାଣିତ କରିଛି ଯେ ବିଜେଡ଼ି ସରକାରଙ୍କର କୌଣସି ବି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରହୁନାହିଁ। ଏପଟେ ବିଜେଡ଼ି ସରକାର ପୁରା ସ୍ୱଚ୍ଛ ବୋଲି ଓକିଲାତି ଆରମ୍ଭ କରିଛନ୍ତି ବିଜେଡ଼ି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସେପଟେ କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ନେଇ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଲାଣି। ତେବେ ଓସେପାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେଉଁଠି ରହିଲା କେ? ଆମର କହିବା କଥା,